ଏଇଠି ଦେଖନ୍ତୁ ସାଙ୍ଗମାନେ, ମା ବୃନ୍ଦାବତୀଙ୍କ ପାଖରେ ପ୍ରିୟା ଦିଦି ଆମର ଏଇଠି ସୂର୍ଯ୍ୟ ଚିତ୍ର ବି କାଟିଛନ୍ତି। ଏଇଠି କେତେ ସାରା ଭୋଗ ରାଗ ଫଳମୂଳ ଧରିକି ବସିଛନ୍ତି। ଆଜି କ'ଣ ପାଇଁ ଏତେ ସବୁ ପୂଜା କରୁଛୁ?
ଆଜି ହେଲା ଶାମ୍ବ ଦଶମୀ। ପ୍ରିୟାଜି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପୂଜା କରନ୍ତୁ। ଆଜି ସୂର୍ଯ୍ୟଙ୍କୁ ପୂଜା କରାଯାଏ ମା ବୃନ୍ଦାବତୀଙ୍କ ପାଖରେ ପିଲାମାନଙ୍କ ମଙ୍ଗଳ ପାଇଁ। ମୁଁ ତ ମୋ ପରମ୍ପରା କରିଚାଲିଛି। ଆପଣମାନେ କେମିତି କ'ଣ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ମୋତେ ଯେମିତି ଆସେ ମୁଁ ସେମିତି କରେ ଆଉ।
ଦେଖନ୍ତୁ, ଏଇଠି ଆମର ମା ବୃନ୍ଦାବତୀ ଅଛନ୍ତି। ଏଇଠି ଦେଖନ୍ତୁ, ସୂର୍ଯ୍ୟ ଚିତ୍ର କାଟିଛନ୍ତି। ଏଇଠି କେତେ ସାରା ଡିଜାଇନ କରିଛନ୍ତି। ଏଇଠି ଦେଖନ୍ତୁ, ଖଇ ପିଠା, କାକରା ପିଠା, ଆରିସା ପିଠା, ଲଡୁ, ମୁହାଁ, କଦଳୀ, ନଡ଼ିଆ, କେତେ ସାରା ଭୋଗରାଗ କରିଛୁ।
ଲଡୁ, କଦଳୀ, ନଡ଼ିଆ।
ଏସବୁ କ'ଣ ବାଢ଼ୁଛୁ ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ। ଆଉ ରାଜୁ ପାଇଁ ବଢ଼ା ହେଇଛି ଆଜି ଚନ୍ଦ୍ରକାନ୍ତ।
ଆମ ରାଜୁ ଦେଖନ୍ତୁ, ଡିଷ୍ଟର୍ବ କରିବ ବୋଲି ତାକୁ ଆମେ ଏଇଠି ବାନ୍ଧି ଦେଇଛୁ। ଆଉ ତା ପାଇଁ ବଢ଼ା ହେଇଛି ଚନ୍ଦ୍ରକାନ୍ତି, ଯୋଉଟାକି ମୁଗରେ ତିଆରି, ଆଉ କାକରା। ରାଜୁ ପାଇଁ ଚନ୍ଦ୍ରକାନ୍ତି, କାକରା। ତ ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଆପଣମାନେ ଏସବୁ କ'ଣ କ'ଣ ବାଢ଼ିଛନ୍ତି, ଗୋଟେ କମେଣ୍ଟ ନିଶ୍ଚୟ ଦେବେ, ସୁନ୍ଦର କମେଣ୍ଟ।
ଧରିକି ଆସନ୍ତୁ।
ସମସ୍ତେ ଧରିକି ଆସି ଆମେ ଖାଇବା।
ଧରିକି ଆସନ୍ତୁ।
ନା କିଏ କହିବେ ଏତେ ଦୂରରୁ ଆମେ ନେଇକି ଯିବୁ। ତୁ ଏତେ ସବୁ ପିଠା ଭୋଗରାଗ କେତେବେଳେ କରୁଛୁ? ସମସ୍ତେ ପଚାରୁଛନ୍ତି, ପ୍ରିୟା ଦି, ତମେ ଏତେ ସବୁ କରୁଛ କେତେବେଳେ? ଆଉ ଜଣେ ଜଣେ ଭଉଣୀ ସୁନ୍ଦର କମେଣ୍ଟ ଦେଉଛନ୍ତି, ତମେ ହେଉଛ ମଲ୍ଟି ଟ୍ୟାଲେଣ୍ଟେଡ୍, କେତେବେଳେ କରୁଛୁ?
ଘରର ଆମ ଓଡ଼ିଶାର ପରମ୍ପରା ନିଶ୍ଚିତ ଆମେ ମାନିବା ଦରକାର। ମାନିଲେ ବହୁତ ମଙ୍ଗଳ ହୁଏ। ନିଶ୍ଚିତ ଆମେ ସେସବୁ ଭୁଲିଯିବା କି? ନିଶ୍ଚିତ କରିବା।
ସେଥିପାଇଁ ସବୁ ପୂଜା, ଯେତିକି ପୂଜା ବିଧି ସବୁ ଆମର ପ୍ରିୟା ଦିଦି କରେ।
ସବୁ ସୂର୍ଯ୍ୟ ଦେବତା।
ଦେଖନ୍ତୁ, ଏଇଠି ଆମର ସୂର୍ଯ୍ୟ ଦେବତା ଅଛନ୍ତି, ପୁରା ସୂର୍ଯ୍ୟଙ୍କ କିରଣ।